ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଜଳମୟ ହେଉଛି ପୁରା ରାଜଧାନୀ। ଭୀଷଣ ଗରମରୁ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ବର୍ଷା ପାଇଁ ରାଜଧାନୀରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଜମାଟ ବାନ୍ଧିବା ଫଳରେ ଏଠାରେ କୃତ୍ରିମ ବନ୍ୟା ସମସ୍ୟା ସୃଷ୍ଟି ହୋଇଛି। ଯାତାୟାତ ବାଧାପ୍ରାପ୍ତ ହେବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଆଗାମୀ 24 ଘଣ୍ଟା ପାଇଁ କେନ୍ଦ୍ର ପାଣିପାଗ କେନ୍ଦ୍ର ଦିଲ୍ଲୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଇଏ ହେଉଛି ଦିଲ୍ଲୀର ଏକ ଥାନାର ଦୃଶ୍ୟ, ଯାହା ଏବେ ବର୍ଷା ପାଣିରେ ଉବୁଟୁବୁ ହେଉଛି। ଥାନା ଭିତରେ ବର୍ଷା ପାଣି ପଶିବା ଯୋଗୁଁ ଏଠାରେ କାମ କରିବା ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି। ଥାନା ଭିତରେ ଥିବା ସମସ୍ତ ଆସବାବପତ୍ର ବର୍ଷା ପାଣିରେ ଭାସୁଛି। ଥାନା ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଜଳମୟ ହେଉଛି ପୁରା ରାଜଧାନୀ। ଭୀଷଣ ଗରମରୁ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ବର୍ଷା ପାଇଁ ରାଜଧାନୀରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଜମାଟ ବାନ୍ଧିବା ଫଳରେ ଏଠାରେ କୃତ୍ରିମ ବନ୍ୟା ସମସ୍ୟା ସୃଷ୍ଟି ହୋଇଛି। ଯାତାୟାତ ବାଧାପ୍ରାପ୍ତ ହେବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଆଗାମୀ 24 ଘଣ୍ଟା ପାଇଁ କେନ୍ଦ୍ର ପାଣିପାଗ କେନ୍ଦ୍ର ଦିଲ୍ଲୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଇଏ ହେଉଛି ଦିଲ୍ଲୀର ଏକ ଥାନାର ଦୃଶ୍ୟ, ଯାହା ଏବେ ବର୍ଷା ପାଣିରେ ଉବୁଟୁବୁ ହେଉଛି। ଥାନା ଭିତରେ ବର୍ଷା ପାଣି ପଶିବା ଯୋଗୁଁ ଏଠାରେ କାମ କରିବା ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି। ଥାନା ଭିତରେ ଥିବା ସମସ୍ତ ଆସବାବପତ୍ର ବର୍ଷା ପାଣିରେ ଭାସୁଛି। ଥାନା ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି।